ମହିମା, ଅଲେଖ ମହିମା। ଆଜି ଆମର ସୌଭାଗ୍ୟର କଥା, 4.5 କୋଟିର ହୃଦୟର ସ୍ପନ୍ଦନ, 4.5 କୋଟି ପରିବାରର ମୁରବୀ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆପଣଙ୍କ ଗହଣରେ ଆସିଛନ୍ତି। ଏଥିପୂର୍ବରୁ ଜାଣିଥିବେ, 5T ଅଧ୍ୟକ୍ଷ, ଆମ ଓଡ଼ିଶା ନୂତନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ମହୋଦୟ ଆସିଥିଲେ, ଆପଣଙ୍କର ଗ୍ରିଭାନ୍ସ ନେଇ ଯାଇଥିଲେ। ଏଥିପାଇଁ 112 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଅନୁମୋଦନ ହେଇଛି। ଆଜି ତାର ଶିଳାନ୍ୟାସ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ଆଜି ମଞ୍ଚରେ ଅଛନ୍ତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ଆମ ସହିତ ଅଛନ୍ତି ଯିଏକି 4.5 କୋଟି ଲୋକଙ୍କର ମାନ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଡେଭଲପମେଣ୍ଟ କାମରେ ବିନ୍ଧାଣି ସାଜିଛନ୍ତି ଆମର ପ୍ରିୟ ପାଣ୍ଡିଆନ ମହୋଦୟ। ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି ତଥା ପର୍ଯ୍ୟଟନ ବିଧାୟକ ନୃସିଂହ ସାହୁ ମହୋଦୟ, ହିନ୍ଦୋଳ ବିଧାୟିକା ଆମର ସୀମାରାଣୀ ନାୟକ ମହୋଦୟ ଅଛନ୍ତି। ଆମ ସହିତ ପ୍ରିୟ ସାଂସଦ ମହେଶ ସାହୁ ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। ସାମ୍ନାରେ ବସିଥିବା ମହିମା ଗୋସାଇଙ୍କର ବାବାମାନେ, ଭକ୍ତମାନେ, ଜନସାଧାରଣ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜି ମହିମା ଗାଦିକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ସବୁ ମଠ, ବାଡ଼ି, ମନ୍ଦିର ଯିଏ ଓଡ଼ିଶାକୁ ଐତିହ୍ୟ ପରମ୍ପରାକୁ ବହନ କରୁଛି, ତାକୁ କିଭଳି ଭାବରେ ଉନ୍ନତି କରାଯିବ, ସେ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ସାମିଲ ହେଇଛେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ 5T ଅଧ୍ୟକ୍ଷ ଯେ ନିରନ୍ତର ଭାବରେ ଓଡ଼ିଶା କିଭଳି ଭାବରେ ଆଗକୁ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।